ଛାତି ତଳେ ଥାଏ ଜଣେ ଲୁଚି।
ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରବଳ କୁହୁଡ଼ି ଆଜି ପଡ଼ିଛି, ବାଟ ଦେଖାଯାଉନି ଟୋଟାଲି। କିନ୍ତୁ ଆସିବାକୁ ବାଧ୍ୟ ବିଲକୁ ସକାଳୁ ସକାଳୁ, କାହିଁକି ନା ମାଙ୍କଡ଼ମାନେ ଆଜି ଯେଉଁ ପ୍ରକାର ହଇରାଣ କରୁଛନ୍ତି, ମୁଗ ଗଛ ଛୋଟ ଛୋଟ ଗଛରୁ ସବୁ କାଟି ମାନେ ଉପାଡ଼ିକି ଧରିକି ପଳାଉଛନ୍ତି। ସେଥିପାଇଁ ବୋଲି ଆସିବାକୁ ବାଧ୍ୟ। ଆଉ ଖାଲି ଡର ଲାଗୁଛି ଏତିକି କ'ଣ ନା ବାରହା ଆସିଯାଉଥିବ। କୁହୁଡ଼ି ଆହୁରି ବଢ଼ିବାରେ ଲାଗିଲା, ଆଉ ଶୀତରେ ହାତ ଥରୁଛି ମୋର, କିଛି ବାଟ ଦେଖାଯାଉନି। ଆଗକୁ ଗୋଟେ 50 ମିଟର ଛାଡ଼ିଦେଲା କିଛି ଦେଖାଯାଉନି ଟୋଟାଲି। କିନ୍ତୁ ଏମିତି କୁହୁଡ଼ି ହେଲେ ଗୋଟାଏ ଜିନିଷ ଆମ ପାଇଁ ଭଲ ହେବ ଯେ ମୁଗ ଗଛ ଯାକ ଟୋଟାଲ୍ ଟିକେ ଟିକେ ଦେଖାଯାଉନି, ସେଗୁଡ଼ାକ ଟିକେ ଟିକେ ବଡ଼ ହେବ ବୋଲି ଆଶା ରହୁଛି। ଆଉ ଏମିତି ଟିକେ ଆଉ ଟିକେ ଜୋର କୁହୁଡ଼ି ବଢ଼ି ବଢ଼ି ଗଲାଣି, ବଢ଼ିଲା ଆହୁରି ଭଲ, ପୁରା ବର୍ଷା ଭଳିଆ କୁହୁଡ଼ି ହଉ ହଉ ହଉ। ଆଉ ମୁଗ ଗଛ ଟିକେ ଆଶା ନଥିଲା ହେବ ବୋଲି, କିନ୍ତୁ ହୋଇପାରେ ବୋଲି ଆଶା ଗୋଟେ ରହୁଛି। ଦେଖିବା, ଟିକେ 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 ସବୁ ହେଇଗଲାଣି। ଆଗ ଅପେକ୍ଷା ଟିକେ ଟିକେ ବଡ଼ ବଡ଼ ହେଲା ଗଛ, କିନ୍ତୁ ବହୁତ ଛାଡ଼ି ଛାଡ଼ିକି ଗଛ ହେଇଛି। ଏମିତି ଯଦି ଲଗାତାର କୁହୁଡ଼ି ପଡ଼ିବ ତାହେଲେ ଭଲ ହୁଅନ୍ତା। ଆଉ କ'ଣ କହିବି, ଏତିକି ଏକା ରହୁଛି। ଜୟ ଜଗନ୍ନାଥ। ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେଲେ ଭଲ ଲାଗିବ। ରହିଲି। କିଏ ଜଣେ ଆସିକି ବସିଛନ୍ତି।